ମହାନଦୀ ବଞ୍ଚାଅର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶା ପ୍ରତି ବିଜେପି ନେତାଙ୍କ ଦରଦ ଥିଲେ ଛତିଶଗଡ଼ କାମକୁ କରନ୍ତୁ ବିରୋଧ। ଉତ୍ତରପ୍ରଦେଶ ବାରାଣସୀ ସହରରେ ଫ୍ଲାଏଓଭର ଭୁଶୁଡ଼ି 19 ମୃତ, 12ରୁ ଅଧିକ ଆହତ। ପୋଲ ତଳେ ଚାପି ହୋଇଗଲା ଚାରୋଟି କାର ଓ ଗୋଟିଏ ମିନି ବସ୍। ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୁରୁପ୍ରିୟା ସେତୁର ମାନ ଯାଞ୍ଚ କଲେ ବୈଜ୍ଞାନିକ। ସିଆରଆଇକୁ ଚିଠି ଲେଖିଲେ ପୂର୍ତ୍ତ ବିଭାଗ। କର୍ଣ୍ଣାଟକରେ ହାଇଭୋଲଟେଜ ଡ୍ରାମା। କଂଗ୍ରେସର ଚେତାବନୀ, ସରକାର ଗଠନ ପାଇଁ ରାଜ୍ୟପାଳ କଂଗ୍ରେସ ଓ ଜେଡିଏସକୁ ନ ଡାକିଲେ ରକ୍ତର ସଂଘର୍ଷ ହେବ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଓଡ଼ିଶାରୁ କଲମ୍ବୋ ଓ ବ୍ୟାଙ୍କକକୁ ଉଡ଼ିବ ଏୟାର ଏସିଆ। ଏନେଇ ପ୍ରସ୍ତାବ ରଖିଛନ୍ତି ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏମିତି ବି ହୁଏ ଆମ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ଆସିବା ପୂର୍ବରୁ ସରିଗଲା ପରୀକ୍ଷା। ଶହ ଶହ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳିଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବଲିଉଡରେ ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦେଖାଦେଇଛି ସଙ୍କଟ। ଅସହ୍ୟ ହେଲା ପିଠି ଯନ୍ତ୍ରଣା। ଗୁଗଲ ପ୍ଲେ ଷ୍ଟୋରରେ ପୁଣି ଥରେ ହେଲା ମାଲୱେୟାର ଆଟାକ୍। ଏହି ଆପ୍ ଡାଉନଲୋଡ୍ କରୁଛନ୍ତି କି? ସାବଧାନ, ଅସୁବିଧାର ଶିକାର ହୋଇପାରନ୍ତି। ଆଜି ଜୟପୁରରେ କଂଗ୍ରେସର ମହାସମାବେଶ। ଏହି ସମାବେଶରେ ଯୋଗଦେବେ ଓଡ଼ିଶା ପ୍ରଭାରୀ ଓ ପିସିସି ସଭାପତି। ଗଢ଼ାହେଲା ସଡ଼କ ଦୁର୍ଘଟଣା କ୍ଷତିପୂରଣ ପାଣ୍ଠି। ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ମିଳିବ 2 ଲକ୍ଷ ଟଙ୍କା ସହାୟତା।